ନମସ୍କାର। ଆଜିର ପଏଣ୍ଟ ଟୁ ପଏଣ୍ଟର ଅତିଥି ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନୀତିଜ୍ଞ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ରାଜନୀତିରେ ଚଳଚଞ୍ଚଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ବେଶ କିଛି ବର୍ଷ ହେଲା ପ୍ରାୟତଃ ଆପଣମାନଙ୍କ ନଜରକୁ ଆସୁନାହାନ୍ତି। ନଜରକୁ ଆସୁନାହାନ୍ତି ଅର୍ଥ ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ତା ନୁହଁ, ରାଜନୀତିରେ ଏବେ ବି ସକ୍ରିୟ ଅଛନ୍ତି। ସୁକିନ୍ଦା ରାଜନୀତି କେବଳ ନୁହଁ, ଓଡ଼ିଶା ରାଜନୀତିରେ ମଧ୍ୟ ବେଶ ଚଳଚଞ୍ଚଳ ଅଛନ୍ତି। ତେବେ ଦୀର୍ଘ ବର୍ଷର ରାଜନୈତିକ ଅନୁଭୂତି ଏବଂ ରାଜ୍ୟର ରାଜନୈତିକ ସମସ୍ତ ନୀତି ନିଷ୍ପତ୍ତିରେ କିଭଳି ଥିଲା ତାଙ୍କର ଭାଗିଦାରୀ ଏବଂ ଏବେ କେମିତି ସମୟ କଟୁଛି, ଏ ସମ୍ପର୍କରେ ଆମର ଆଲୋଚନା ପାଇଁ ଆଜି ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଆମେ ତାଙ୍କ ସହିତ ମନ ଖୋଲି ଆଲୋଚନା ହେବା। ମୁଁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ। ଶ୍ରୀଯୁକ୍ତ ଘଡ଼େଇ, ମୁଁ ସର୍ବପ୍ରଥମେ ଜାଣିବାକୁ ଚାହୁଁଛି ଆପଣ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଠିକ୍ ଠାକ୍ ସବୁ ଅଛି, ଠିକ୍ ଠାକ୍ ଅଛି।
ଆଚ୍ଛା, ଦୀର୍ଘ 5 ଦଶନ୍ଧିରୁ ଅଧିକ ଧରି ଓଡ଼ିଶା ରାଜନୀତିରେ ବେଶ ସକ୍ରିୟ ଆପଣ। ଓଡ଼ିଶାର ପ୍ରତ୍ୟେକଟି ନୀତି ନିଷ୍ପତ୍ତିରେ ଆପଣ ଭାଗିଦାରୀ ଅଛି। ବିଜୁ ଜନତା ଦଳର ଗୋଟେ ସମୟରେ ଆପଣ ଶୀର୍ଷ ନେତୃତ୍ୱରେ ପ୍ରାୟତଃ ଥିଲେ। କୌଣସି ଏକ କାରଣରୁ ଆପଣ ଦଳରୁ ବହିଷ୍କୃତ ହେଲେ, ଯଦିଓ 5 ବର୍ଷର ନୀରବ ସାଧନା ପରେ ପୁନର୍ବାର ପୁଣି ଦଳକୁ ଆପଣ ଫେରିଛନ୍ତି। ଏବେ କେମିତି ଅନୁଭବ କରୁଛନ୍ତି ଆପଣ ଏ ରାଜନୈତିକ ସ୍ଥିତାବସ୍ଥାକୁ ନେଇ?
ସବୁଦିନେ ରାଜନୀତିରେ କିଏ ପଦ ପଦବୀ ନେଇ ରହିନଥାନ୍ତି। କେତେବେଳେ ଦଳର କର୍ମକର୍ତ୍ତା କିଏ ହୁଅନ୍ତି, କେତେବେଳେ ବିଧାୟକ ହୁଅନ୍ତି, କେତେବେଳେ ମନ୍ତ୍ରୀ କିଏ ହୁଅନ୍ତି ବା ସାଂସଦ ହୁଅନ୍ତି। ସବୁଦିନେ ଯେ ପଦ ପଦବୀରେ ଜଣେ କିଏ ରହିବ, ଇଏ କେଉଁଠି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟତଃ ବୟସ ପୁଣି ରହିଛି। ଆମେ ବୟସ ଆମର ବଢ଼ି ଚାଲିଛି, 80 ପାଖାପାଖି ବୟସ ହେଇସାରିଲାଣି। ତେଣୁ ପୂର୍ବରୁ ଯେପରି ଭାବରେ ଚଳଚଞ୍ଚଳ ହେଇ ରାଜନୀତି କାମ କରୁଥିଲୁ, ସମାଜ ସେବା କରୁଥିଲୁ, ଏବେ ଏ ବୟସରେ ତା କରିବା ସମ୍ଭବ ହେବ ନାହିଁ। ତ ସେ ଦିନ ଥିଲା ଛାତ୍ର ଆନ୍ଦୋଳନ ସମୟରେ ଛାତ୍ର ନେତା ହିସାବରେ ସାରା ରାଜ୍ୟକୁ ହୁଲଦୁଲ କରୁଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରମିକ ଆନ୍ଦୋଳନ ଭିତରେ ଯୋଗଦାନ କରି ଶ୍ରମିକ ଆନ୍ଦୋଳନକୁ ବି ତୀବ୍ରତର ଓଡ଼ିଶାରେ କରୁଥିଲୁ। ତାପରେ ମୁଁ ତ କମ୍ ବୟସରୁ ବିଧାନସଭାକୁ ଆସିଥିଲି, 67 ମସିହାରେ ଆସିଥିଲି, 71 ମସିହାରେ ଆସିଥିଲି। ତାପରେ ପୁଣି 90ରୁ ପୁଣି 2014 ପର୍ଯ୍ୟନ୍ତ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବିଭିନ୍ନ ପଦପଦୀ ରହିଥିଲୁ। ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ମିଳେ, ତାକୁ ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ସମ୍ପାଦନ କରିବା ପାଇଁ ଚେଷ୍ଟା କରେ। ତେଣୁ ଯେଉଁ ଆପଣ କହୁଥିଲେ ମୁଁ ଚଳଚଞ୍ଚଳ ହେଇ କାମ କରୁଥିଲି, ଯେଉଁ ପଦବୀ ଯେଉଁ ଦାୟିତ୍ୱ ମିଳୁଥିଲା ତାକୁ ମୁଁ ନିଷ୍ଠାର ସହିତ କରିଛି, ରାଜ୍ୟର ବିକାଶ ପାଇଁ, ରାଜ୍ୟବାସୀଙ୍କର ସୁବିଧା ପାଇଁ।
କରିଛନ୍ତି,
ରାଜନୀତି ଆମେ ଯେ କରୁଛୁ, ମୁଁ ବୁଝେ ରାଜ୍ୟ ନୀତି ଅର୍ଥ ହେଉଛି ରାଜ୍ୟର ଉନ୍ନତି ପାଇଁ କାମ କରିବା। ଓଡ଼ିଶା ରାଜ୍ୟ ଏକ ସମ୍ପଦ ଭରା ରାଜ୍ୟ, କିନ୍ତୁ ରାଜ୍ୟବାସୀମାନେ, ଓଡ଼ିଆ ଲୋକମାନେ ଦରିଦ୍ର ସୀମାରେଖା ତଳେ ବହୁ ସଂଖ୍ୟାରେ ରହିଛନ୍ତି। ତେଣୁ ଏଇମାନଙ୍କର ଯେତେ ସାମାଜିକ ଅର୍ଥନୈତିକ ଉନ୍ନତି ହେଇପାରିବ, ଓଡ଼ିଶା ରାଜ୍ୟର ବିକାଶ ଏତେ ହେଇପାରିବ।
ନିଶ୍ଚିତ। ସେ ତ ଘଡ଼େଇ, ଦେଖାଯାଏ 2014 ମସିହାରେ କୌଣସି ଏକ କଥାକୁ ନେଇକି ଆପଣଙ୍କର କୁ ନେଇ ଗୋଟେ ଚର୍ଚ୍ଚା ହେଇଥିଲା ଏବଂ ଦଳର ଯିଏ ମୁଖ୍ୟ ସେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଦଳରୁ ଆପଣ ମଧ୍ୟ ବିତାଡ଼ିତ ହେଇଥିଲେ। କିନ୍ତୁ ଦଳ ସିନା ଆପଣଙ୍କୁ ପର କରିଦେଇଥିଲା, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଦଳକୁ ପର କରିନଥିଲେ। 5 ବର୍ଷ ଧରି ଅନେକ ଚର୍ଚ୍ଚା ହେଇଛି, ବୋଧହୁଏ ଶ୍ରୀଯୁକ୍ତ ଘଡ଼େଇ ଦଳ ପରିତ୍ୟାଗ କରିକି ଅନ୍ୟ କେଉଁ ଦଳରେ ସାମିଲ ହେବେ, କିନ୍ତୁ ତାହା ଦେଖାଗଲା ନାହିଁ ଏବଂ ସମସ୍ତଙ୍କର କଳ୍ପନା ଜଳ୍ପନା ଭୁଲ ପ୍ରମାଣିତ ହେଲା। ପ୍ରଫୁଲ୍ଲ ଘଡ଼େଇ ଯେଉଁଠି ଥିଲା ଆଜି ସେଇଠି ଅଛନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଉଛି କୌଣସି ମତଲବ ରଖିକି ରାଜନୀତି ନୁହେଁ, କୌଣସି କାର୍ଯ୍ୟ କଲେ କିଛି ଲୋକ ଦୁର୍ବଳ ହେଇପଡ଼େ ବା ନିସ୍ତେଜ ହେଇପଡ଼େ, ନିଷ୍କ୍ରିୟ ହେଇପଡ଼େ। ମୁଁ ରାଜନୀତିକି ଆସିଥିଲି ଛାତ୍ର ଜୀବନରୁ ଏ ରାଜ୍ୟ ପାଇଁ କିଛି କାର୍ଯ୍ୟ କରିବା ପାଇଁ। ମୁଁ ଭାବିନଥିଲି ଯେ ଛାତ୍ର ଜୀବନ ସାରୁ ସାରୁ ମୋତେ ବିଧାନସଭାକୁ ଆସିବାକୁ ସୁଯୋଗ ମିଳିବ ଏବଂ ସକ୍ରିୟ ଭୂମିକା ନେବା ପାଇଁ ମଧ୍ୟ ସୁଯୋଗ ମିଳିବ।
ସୁଯୋଗ ମିଳିବ,
ମିଳିଲା ସୁଯୋଗ। ଗୋଟେ ରାଜନୀତି ଜରିଆରେ ବା ଆହୁରି ପଦ ପଦ ମିଳିଗଲେ ତା ଜରିଆରେ ଲୋକଙ୍କର କାମ କରିବା ପାଇଁ ଗୋଟେ ସୁଯୋଗ ମିଳେ।
ନିଶ୍ଚିତ।
ଇଏ ଗୋଟାଏ ଯେମିତି ଅସ୍ତ୍ର ଭାବରେ କାମ ରାଜନୀତି ବା ପଦପଦବୀ ଆସିଲେ। ତ ଯଦି ଦେଶ ଲୋକଙ୍କ ପାଇଁ କାମ କରିବା ହେଉଛି ମୋର ଲକ୍ଷ୍ୟ, ତେଣୁ ଯେଉଁ ପଦପଦବୀ ମିଳିଛି ତାର ସଦୁପଯୋଗ କରି ଯେତେ ଘଣ୍ଟା, ଦିନକୁ 20 ଘଣ୍ଟା ଲୋକଙ୍କ ପାଇଁ ସମୟ ଦେଇ କାମ କରୁଥିଲୁ।
ଆଜ୍ଞା।
ସାଙ୍ଗଠନିକ ଦାୟିତ୍ୱ ମିଳିଲେ ସଂଗଠନ କାର୍ଯ୍ୟରେ ନିଷ୍ଠାର ସହିତ ସଂଗଠନ କରୁଥିଲୁ। ଯେଉଁ ବିଧାୟକ ଭାବରେ ବିଧାନସଭାରେ ନିଜର ଗାରିମା ପ୍ରଦର୍ଶନ କରୁଥିଲୁ, ଯେଉଁଥିପାଇଁ କି ପ୍ରଥମେ ମୋତେ ବେଷ୍ଟ ଲେଜିସ୍ଲେଟର ହିସାବରେ, ଶ୍ରେଷ୍ଠ ବିଧାୟକ ହିସାବରେ ସମ୍ମାନିତ କରାଯାଇଥିଲା।
ଆଜ୍ଞା। ଆଜ୍ଞା।
ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ବି ଉଚ୍ଚ ପ୍ରଶଂସିତ, ସମ୍ବର୍ଦ୍ଧିତ ବହୁ ଜାଗାରେ ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କହନ୍ତୁ, ଶିକ୍ଷାମନ୍ତ୍ରୀ ହିସାବରେ କହନ୍ତୁ, ଅର୍ଥମନ୍ତ୍ରୀ ହିସାବରେ କହନ୍ତୁ,
ସବୁଥିରେ ଆପଣ ପାରଦର୍ଶିତା ସହିତ କାମ କରୁଛନ୍ତି। କିନ୍ତୁ ସେ ତ ଘଡ଼େଇ, କ'ଣ ରହିଲା ଅସୁବିଧା ଯେଉଁଥିପାଇଁ କି ଏଭଳିଆ ଗୋଟେ ଅଘଟଣ ଘଟିଲା?
ଶୁଣନ୍ତୁ, ଏଠି ଗୋଟିଏ କହେ, ପିଢ଼ିର ପରିବର୍ତ୍ତନ ହେଉଛି, ଆମର ନେତୃତ୍ୱ ପରିବର୍ତ୍ତନ ହେଉଛି, ନେତୃତ୍ୱର କାମ କରିବା ଧାରାରେ ପରିବର୍ତ୍ତନ ଆସୁଛି,
ବଦଳୁଛି ଆଜ୍ଞା। ତେବେ ସେ ତ ଘଡ଼େଇ, କ'ଣ ରହିଲା ଅସୁବିଧା ଯେଉଁଥିପାଇଁ କି ଏମିତି ଗୋଟେ ଅଘଟଣ ଘଟିଲା?
ମୁଁ ଆପଣଙ୍କୁ କହି ରଖେ, ମୋର ଲକ୍ଷ୍ୟ ରାଜନୀତି କଲେ ଯାହା ହାସଲ କରାଯାଏ, ଅନେକ ରାଜନୀତିକୁ ସେ ଲକ୍ଷ୍ୟ ନେଇକି ଆସନ୍ତି ନାହିଁ, ପବିତ୍ର ଲକ୍ଷ୍ୟ ନେଇକି ଆସନ୍ତି ନାହିଁ।
ଆଜ୍ଞା।
ଆମେ କିଛି ଲୋକ ଦେଶ ସ୍ୱାର୍ଥ, ସମାଜ ସ୍ୱାର୍ଥ, ପରସ୍ୱାର୍ଥକୁ ଆମେ ଗୁରୁତ୍ୱ ଦେଇଥାଉ।
ନିଶ୍ଚିତ।
କିନ୍ତୁ ଅନେକ ଲୋକ ପରବର୍ତ୍ତୀ ଅବସ୍ଥାରେ ସବୁ ରାଜନୀତିକି ଆସିଯାଉଛନ୍ତି ନିଜର ଏଜେଣ୍ଡା ନେଇକି, ଦେଶ ସମାଜର କଥାକୁ ଟିକେ ପଛରେ ରଖିଦେଉଛନ୍ତି, ଅଣରାଜନୈତିକ ଲୋକ ଅନେକ ଚାଲି ଆସୁଛନ୍ତି।
ଗୁରୁତ୍ୱ ଦେଉନାହାନ୍ତି।
ସେମାନେ ଚାହାନ୍ତି ନାହିଁ, ଚାହିଁବେ ନାହିଁ ଯିଏ ନିଷ୍ଠାର ସହିତ ରାଜନୀତି କରୁଛନ୍ତି, ଭାବମୂର୍ତ୍ତି ବଢ଼ାଉଛନ୍ତି, ନାମ ବେଶୀ ନେଇଯାଉଛନ୍ତି, ସେ ଲୋକମାନେ ଆକୁ ବରଦାସ୍ତ କରିବେନି ଆମମାନଙ୍କ ଲୋକଙ୍କୁ।
ଆଜ୍ଞା।
ପୁଣି ଗୋଟେ ଗ୍ରେସାମ୍ସ ଲ ଅଛି।
ଆଚ୍ଛା।
ଗ୍ରେସାମ୍ସ ଲ କ'ଣ? Bad money drives out good money.
ଆଚ୍ଛା।
ଆପଣଙ୍କ ପାଖରେ ଟଙ୍କା ଅଛି, ବ୍ୟାଙ୍କରୁ ନୂଆ ନୋଟ୍ ଆଣିଛନ୍ତି, ପୁରୁଣା ନୋଟ୍ ବି କିଛି ଅଛି, ଖର୍ଚ୍ଚ କରିବେ ଆପଣ ଦେବେ, ଆଗେ କାହାକୁ ଦେବେ? ପୁରୁଣା ନୋଟ୍ଟାକୁ ଖର୍ଚ୍ଚ କରିବେ।
ଆଜ୍ଞା।
କ୍ରମେ କ୍ରମେ ନୂଆ ନୋଟ୍ ଗୁଡ଼ାକ ଆଲମିରା ଆପଣ ଟ୍ରେଜେରୀକି ପଳେଇ ଯାଉଛି, ନୂଆ ନୋଟ୍ ଭିତରକୁ ପଛକୁ ପଳେଇ ଯାଉଛି, ପୁରୁଣା ନୋଟ୍ ଗୁଡ଼ା ଖର୍ଚ୍ଚ ହେଉଛି। ସେଇ ଅବସ୍ଥା।
ଆଜ୍ଞା। ତ ଆପଣ କହିବାକୁ ଚାହୁଁଛନ୍ତି ଯେ ନୂଆ ପିଢ଼ି ଯେତେବେଳେ ଆସିଲେ, ପ୍ରଫୁଲ୍ଲ ଘଡ଼େଇ ଭଳି କିଛି ପୁରୁଣା ଲୋକ ଅଦରକାରୀ ଭାବିକି ଦଳ ଆପଣଙ୍କୁ ପର କରିଦେଲା,
କିଛି କିଛି ଲୋକ ଆସିକି କିଛି ଚକ୍ରାନ୍ତ ସୃଷ୍ଟି କଲେ, ଗୋଟେ ଅବିଶ୍ୱସନୀୟତା ସୃଷ୍ଟି କଲେ।
ସୃଷ୍ଟି କଲେ। ସେ ତ ଘଡ଼େଇ କିଏ, ସେ ଚକ୍ରାନ୍ତ କିଏ, ସେତେବେଳେ କାହା ଦ୍ୱାରା ଏ ଚକ୍ରାନ୍ତ ହେଇଥିଲା?
ଆମେ ଟିକେ କହିଦିଏ, ଆମେ ଯେଉଁ ଯିଏ ନେତୃତ୍ୱ ନେବେ, ଯିଏ ମୁଖ୍ୟମନ୍ତ୍ରୀ ହେବେ ଯିଏ, ତାଙ୍କ ସହିତ ବିଶ୍ୱାସର ସହିତ କାମ କରି ହେବ, ତାଙ୍କର ବି ଅଗାଧ ବିଶ୍ୱାସ ରହିବା ଦରକାର।
ନିଶ୍ଚିତ। କ'ଣ ରହିଲା ସେ ତ ଘଡ଼େଇ, କ'ଣ ରହିଲା ଯେତେବେଳେ ଆମେ ଦେଖିବା ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଦଳରେ ଗୋଟେ ବିସ୍ଫୋରଣ ହେଇଥିଲା, ସେତେବେଳେ କିନ୍ତୁ ଆପଣ ମୁଣ୍ଡ ଦେଖେଇଥିଲେ, ଆପଣ ଆଗରେ ରହିକି ଅନେକ ଦଳକୁ ସୁରକ୍ଷିତ କରିଥିଲେ।
ଉଭୟ
କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଆପଣଙ୍କୁ ନେଇକି ଦଳ ଭିତରେ ଅସନ୍ତୋଷ ଦେଖାଗଲା। ଏ କଥାଟା କାହିଁକି ଏମିତି ହେଲା?
ଶୁଣନ୍ତୁ, ପ୍ୟାରୀମୋହନ ମହାପାତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି, ସେତିକି ବେଳେ କିଛି ବିଧାୟକଙ୍କୁ ଡାକି ବୈଠକ କରୁଥିଲେ।
ଆଜ୍ଞା।
ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ପାଇଁ ଯେଉଁମାନେ କିଛି କ୍ଷତିଗ୍ରସ୍ତ ହେଇଥିଲେ,
ହୁଁ ହୁଁ
ସେଇମାନେ ଆକୁ ଟିକେ ଅତିରଞ୍ଜିତ କରିବାକୁ ଚେଷ୍ଟା କଲେ।
ଆଚ୍ଛା, ଆପଣଙ୍କ ଘଟଣାକୁ
ଅତିରଞ୍ଜିତ କରିବା ଘଟଣାଟା ଯାହା ନୁହେଁ, ମୁଁ
ତାକୁ କିନ୍ତୁ ଅଧିକ ଅତିରଞ୍ଜିତ କରାଗଲା,
କହିଛି ଇଏ ସରକାରଟା ଏତେ ଦୃଢ଼, କେହି 10-25 ଜଣ ବିଧାୟକଙ୍କୁ ନେଇ ବସିଲେ ଯେ ସରକାର ଭାଙ୍ଗି ଦେଇପାରିବେ, ଏକଥା ମୁଁ କେବେ ବିଶ୍ୱାସକୁ ନେଇନଥିଲି।
ତା ସମ୍ଭବ ନୁହଁ। ହୁଁ ହୁଁ
ଯେତେବେଳେ ବିଦେଶରୁ ଆମକୁ ଫୋନ୍ କଲେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ ନବୀନ ନିବାସକୁ, ସମସ୍ତଙ୍କୁ ଡାକି ଫେରେଇ ଆଣିଥିଲୁ।
ଆଜ୍ଞା। ହଁ, ଏକାଠି ହେଇଥିଲେ। ହଁ, ନାଇଁ, ମୋର ପ୍ରଶ୍ନ ଘଡ଼େଇ, ମୁଁ ଏ କଥା ରାଜ୍ୟବାସୀ ସମସ୍ତେ ଜାଣନ୍ତି, କାରଣ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଘଟଣା ଘଟିଲା ଏବଂ ଆପଣ ବି ସର୍ବାଗ୍ରେ ଥିଲେ, ଦଳ ପୁଣି ନବୀନ ନିବାସରେ ଏକାଠି ହେଇକି ଦଳକୁ ସଂଗଠିତ କଲେ।
ଯଦି
ଆପଣ ଭଳି ଜଣେ ବ୍ୟକ୍ତିତ୍ୱ, ଏତେ ବିଶ୍ୱସ୍ତ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ 2014 ସେପ୍ଟେମ୍ବର ମାସରେ ସେଇ କଥା ପ୍ରସଙ୍ଗରେ କେଇ ପଦ କଥା ଯେତେବେଳେ ବାହାରକୁ ଯାଇଥିଲା, ଏତେ ବିଶ୍ୱସ୍ତ ଲୋକ ପୁଣି ହଠାତ୍ ରାତାରାତି ଅବିଶ୍ୱାସ କେମିତି ହେଇଗଲେ?
ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହେଇଥିଲେ ପ୍ୟାରୀମୋହନ ବାବୁ ପରାମର୍ଶଦାତା ଥିଲାବେଳେ, ସେଇମାନେ ସବୁ ଏକାଠି ହେଲେ।
ହୁଁ ହୁଁ ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ।
ଏକାଠି ହେଲେ, ଗୋଟେ ଚକ୍ରାନ୍ତ ସୃଷ୍ଟି କଲେ। ମୁଁ ନୁହେଁ, ଅନେକ ଲୋକ ଶିକାର ସେଥିରେ କରିବା ପାଇଁ ଚେଷ୍ଟା କଲେ। କାହାକୁ give a bad name and hang him କଲା କି ଚକ୍ରାନ୍ତ। ଆମେ ବିଦା ହେଲେ କାହାର କିଛି ସୁବିଧା ହେବ, କାହାର କିଛି ତାଙ୍କର ଲୁକାୟିତ କିଛି ହିଡେନ୍ ଏଜେଣ୍ଡା କି ଥିବ, କାର୍ଯ୍ୟକାରୀ ହେଇପାରିବ।
ଏଜେଣ୍ଡା।
ଯଦି ଆମେ ସମସ୍ତେ ଯିଏ ମନ୍ତ୍ରୀ ହୁଅନ୍ତି, ସମସ୍ତେ all work at the pleasure of the chief minister। କାରଣ ମୁଖ୍ୟମନ୍ତ୍ରୀଙ୍କର ସାମ୍ବିଧାନିକ ଅଧିକାର, କିଏ ମନ୍ତ୍ରୀ ହେବ, କିଏ ମନ୍ତ୍ରୀ ନ ରହିବ।
କିଏ ନ ହେବ।
ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯାହା ଉପରେ ବିଶ୍ୱାସ ହେଇଥାଏ, ବିଶ୍ୱସନୀୟତା ଥାଏ, ତାଙ୍କୁ ମନ୍ତ୍ରୀ ପରିଷଦ ରଖନ୍ତି।
ଆଜ୍ଞା।
କିଛି ବ୍ୟକ୍ତି, ମୁଁ କହିଦିଏ ବାରମ୍ବାର, ମୁଁ ଯେତିକି ଖବର ଅଛି, ନିଜେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମନଟାକୁ ଆମ ବିରୋଧୀ କରିବା ପାଇଁ ଚେଷ୍ଟା କଲେ।
ତ କିଛି ଲୋକ ଜାଣି ଶୁଣିକି ଆପଣଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ଷଡ଼ଯନ୍ତ୍ର କଲେ।
ଜାଣି ଯଦି ବାରମ୍ବାର କୁହାଯିବ, ଲିଡରକୁ କୁହାଯିବ ଆମ ବିରୁଦ୍ଧରେ, ତ ତାଙ୍କର ମତ ବି ପରିବର୍ତ୍ତନ ହେବ।
ଆଚ୍ଛା, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ପାଇଁ ଏମିତି ଗୋଟେ ଅବିଚାର ହେଇଥିଲା ବୋଲି ଭାବୁଛନ୍ତି।
ଅବିଚାର ମୁଁ କହୁନି, ଆପଣ ଶୁଣନ୍ତୁ, ଯେଉଁ ମୁଁ ତାକୁ ଅବିଚାର କେବେ କହିନି, ଅନ୍ୟାୟ କେବେ କହିନାହିଁ।
ସେ ତ ଘଡ଼େଇ, ଯଦି ଆମେ ଅବିଚାର ନ
ଶୁଣନ୍ତୁ, ମନ୍ତ୍ରୀ ସବୁଦିନ ଗୋଟେ ହେବ କିଏ ଧରି ନେଇଛି?
ନାଇଁ, ମନ୍ତ୍ରିମଣ୍ଡଳ ରହିବା ନ ରହିବା ବା କିଏ ରହିବ ସେ ତ ଅଲଗା କଥା, କିନ୍ତୁ ଆପଣଙ୍କ ଭଳି ଜଣେ ପୁରାତନ ଲୋକ, ବିଜୁ ପରିବାରର ଗୋଟେ ମୂଳ ସଦସ୍ୟ, ଆପଣ ଦଳରୁ ବହିଷ୍କୃତ ହେବା ଭାବୁନାହାନ୍ତି ଗୋଟେ ବଡ଼?
ବିଜୁ ପରିବାର ଲୋକ ଆଜି କିଏ ଅଛନ୍ତି କି?
ଆଚ୍ଛା, କେହି ନାହାନ୍ତି ଆଉ।
କାହାନ୍ତି ବିଜୁ ପରିବାର ଲୋକ? ବିଜୁବାବୁ ପ୍ରଥମେ, ବିଜୁବାବୁଙ୍କ ସାଙ୍ଗରେ ଯେଉଁମାନେ କାମ କରିଥିଲେ ଜନତା ଦଳକୁ ନାଇଁ ରହି ନାହାନ୍ତି, ରହିବେ ନାହିଁ।
ଆଜି କେହି ନାହାନ୍ତି। ଆଚ୍ଛା।
ତା କହିଲେ ପିଢ଼ିର ପରିବର୍ତ୍ତନ ହେଉଛି। ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହି ଆମେ ଜନତା ଦଳ ଗଠନ କରିଥିଲୁ, ତାଙ୍କ ମନ୍ତ୍ରୀ ପରିଷଦରେ ଆମେ ରହିଥିଲୁ, ସଂଗଠନ ପାଇଁ ମଧ୍ୟ ଦିନ ରାତି ଆମେ ପରିଶ୍ରମ କରୁଥିଲୁ, ସେ ସମସ୍ତେ ବୁଢ଼ା ହେଇଗଲେଣି, ଅନେକ ବି ଚାଲିଗଲେଣି ଧରାଧାମରୁ।
ହଁ, କାମ କରୁଥିଲେ। ଆଚ୍ଛା, ଆଉ ଯିଏ ବି ଅଛନ୍ତି ସେମାନେ ଦଳ ସହିତ କୋପ୍ ଅପ୍ କରିପାରୁନାହାନ୍ତି।
ଯେହେତୁ ଆମେ ସବୁ ଆସିଥିଲୁ ଯୁବ ଅବସ୍ଥାରେ, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ
ହଁ, କମ୍ପ୍ୟୁଟରାଇଜ ଯୁଗ।
ଯୁଗ, ବର୍ତ୍ତମାନ ଏ ଯେଉଁ ନୂଆ ଉଚ୍ଚଶିକ୍ଷିତ ଯୁବକମାନେ ଆସିଗଲେଣି, ସବୁ ଆସିଯାଉଛନ୍ତି। ତେଣୁ ସେ ପରାମର୍ଶଦାତା ପରିବର୍ତ୍ତନ ହେଇଯାଇଛନ୍ତି।
ଆଚ୍ଛା,
ସବୁ କଥାକୁ ନିୟନ୍ତ୍ରଣ କରୁଥିବା ଲୋକ, ପରାମର୍ଶ ଦେଉଥିବା ଲୋକ ପରିବର୍ତ୍ତନ ହେଇଯାଇଛନ୍ତି।
ସେ ବି ବଦଳି ଯାଇଛନ୍ତି।
ତେଣୁ ଏଇ ଅବସ୍ଥାରେ
ତେବେ ସହିତ ଘଡ଼େଇ, ଯାହା ବି ହଉ, ୟା ଭିତରେ କିନ୍ତୁ ଆପଣ 2014ରୁ 2019 5 ବର୍ଷ ପୁରା ନୀରବ ରହିଲେ। ଅନେକ ଚର୍ଚ୍ଚା ହେଲା ଆପଣ ହୁଏତ ଅନ୍ୟ ଦଳକୁ ଚାଲିଯାଇପାରନ୍ତି, କିନ୍ତୁ ତାହା ସମ୍ଭବ ହେଲାନି। ପୁଣି ପ୍ରଫୁଲ୍ଲ ଘଡ଼େଇ ଯେଉଁ ଦଳରେ ଥିଲେ ଏବେ ସେଇ ଦଳରେ ଅଛନ୍ତି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ। ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଘଡ଼େଇ। ଆମେ ଆଲୋଚନା କରୁଛନ୍ତି ତାଙ୍କ ସହିତ ପଏଣ୍ଟ ଟୁ ପଏଣ୍ଟରେ। ସହିତ ଘଡ଼େଇ, 2014ରୁ 2019 ଇଏ ତ ଗୋଟେ ନିଶ୍ଚିତ ଭାଇ ଆପଣଙ୍କ ରାଜନୈତିକ ଜୀବନ ଗୋଟେ କଷ୍ଟ ସମୟ। ଅନେକ କଳ୍ପନା ଜଳ୍ପନା ସତ୍ତ୍ୱେ ଆପଣ କିନ୍ତୁ ଦଳ ଛାଡ଼ି ନାହାନ୍ତି କି ଦଳ ପ୍ରତି ଯେଉଁ ପ୍ରକାର ବିଶ୍ୱାସଘାତକତା କରାଯାଇଥାଏ କରୁନାହାନ୍ତି, ହୁଏତ ଦଳ ଆପଣଙ୍କୁ ବୁଝିପାରୁନି। ଆଜି ପୁଣି ଆପଣ ବିଜୁ ଜନତା ଦଳରେ, ନିକଟରେ 2019 ନିର୍ବାଚନରେ ଆପଣଙ୍କର ରଣପୁର, ଚିଲିକା ଏବଂ ଖୋର୍ଦ୍ଧାର ମଧ୍ୟ ଆପଣ ଅବଜର୍ଭର ଭାବରେ କାମ କରିଛନ୍ତି, ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। କିନ୍ତୁ ସାରା ରାଜ୍ୟବାସୀ ଆଶା କରିଥିଲେ 2019ରେ ଯେତେବେଳେ ଆପଣ ଦଳକୁ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତେ ଆଶା କରିଥିଲେ ବୋଧହୁଏ ପ୍ରଫୁଲ୍ଲ ଘଡ଼େଇଙ୍କୁ କୌଣସି ଏକ ଭିନ୍ନ ଜାଗାରେ ଦେଖିବା ପାଇଁ, ଯେମିତିକି ରାଜ୍ୟସଭା ହଉ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ।
ମୁଁ ଆପଣଙ୍କୁ କହିଦିଏ, ମୁଁ କୌଣସି ପଦପଦବୀ ଲକ୍ଷ୍ୟରେ ରାଜନୀତି କି ଆସିନାହିଁ।
ଆଜ୍ଞା,
ତେଣୁ ପଦପଦବୀ ମୋତେ ମିଳିଲା ବା ନ ମିଳିଲା, ମୁଁ ଏଥିରେ କିଛି ପରିବର୍ତ୍ତିତ ହୁଏ ନାହିଁ।
ସେଥିପାଇଁ ବ୍ୟସ୍ତ ନୁହଁ।
ବହୁତ ଲୋକ ମନ୍ତ୍ରିମଣ୍ଡଳରୁ ବିଦା ହେଲା ପରେ ବହୁ ଲୋକଙ୍କ ପାଖକୁ ଆସିଛନ୍ତି, କିଛି ପରିବର୍ତ୍ତନ ଦେଖନ୍ତି ନାହିଁ।
ଆଜ୍ଞା,
କିନ୍ତୁ ପ୍ରଫୁଲ୍ଲ ଭାଇ ଯାହା ଥିଲା ଆଜି ବି ସେଇଆ ଅଛି।
କିନ୍ତୁ ଆପଣଙ୍କ ସମସାମୟିକ ଯେଉଁମାନେ, ସେମାନେ ଦଳ ଛାଡ଼ିକି ଅନ୍ୟ ଦଳରେ ସାମିଲ ହେଇଗଲେ।
ଅନେକ ଲୋକ କିଛି ପଦପଦବୀରୁ ଚାଲିଗଲେ, ଯେମିତି ଜଣେ କର୍ମଚାରୀ ରିଟାୟାର୍ଡ଼ ହେଇଗଲେ ଯେମିତି ବାର୍ଦ୍ଧକ୍ୟତା ପଳେଇ ଆସେ ତାକୁ, ଅନେକ ଜାଗାରେ ମୁଁ କାହିଁକି ପଦପଦବୀର ମୋହ ଯେଉଁମାନଙ୍କର ଥିବ, ଓଭର ଆମ୍ବିସିୟସ୍ ଲୋକ ଯେଉଁମାନେ ହେଇଥିବେ, କିଛି ପଦପଦବୀ ଚାଲିଗଲେ ସିଏ ଭାଙ୍ଗି ପଡ଼ନ୍ତି, ବ୍ୟସ୍ତ ହୁଅନ୍ତି।
ହଁ, ଆପଣଙ୍କର ତାହା ହେଇନି।
କେବେ ମୁଁ ଭାଙ୍ଗି ପଡ଼ିନି, ବ୍ୟସ୍ତ ବି ହେଇନାହିଁ।
ସେ ତ ଘଡ଼େଇ, କିନ୍ତୁ ଆଲୋଚନା ହୁଏ ଯେ ଯେତେବେଳେ ଆପଣଙ୍କୁ ଦଳ ବହିଷ୍କୃତ କଲା, ଆପଣ ଚାହିଁଥିଲେ ଦଳକୁ ହୁଏତ ଯାଇପାରିଥାନ୍ତେ, କିନ୍ତୁ ଆପଣଙ୍କ ପୁତ୍ର ଯେହେତୁ ସୁକିନ୍ଦାର ତତ୍କାଳୀନ ସେତେବେଳେ ବିଧାୟକ ଥିଲେ, ତେଣୁ ଇଏ ବି ମଧ୍ୟ ଗୋଟେ ଆକର୍ଷଣ ହୁଏତ ଆପଣଙ୍କୁ ଦଳ ପାଇଁ ବାନ୍ଧି ରଖିପାରେ।
ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ବୟସ ମଧ୍ୟ ଅଧିକ ହେଲାଣି ଆମର,
ଆଚ୍ଛା, ବୟସ ପରମିଟ୍ କଲାନି।
ଆମେ ତେଣୁ ବୟସକୁ ସମ୍ମାନ ବି ଦେଇ କାମ କରିବାକୁ ପଡ଼ିବ। ଏବଂ ଆପଣ କହିଦିଏ, ଗୋଟେ ଦଳ, ଯେଉଁ ଦଳକୁ ଆମେ ଗଢ଼ିବାରେ ସାହାଯ୍ୟ କରିଛୁ, ବଢ଼ିବାରେ ସାହାଯ୍ୟ କରିଛୁ, ଏବଂ ଦଳ ବି ମଧ୍ୟ ଆମକୁ ସମ୍ମାନ ଦେଇଛି, ପଦପଦବୀ ଦେଇଛି, ମନ୍ତ୍ରୀ ପଦ ଦେଇଛି।
ଦେଇଛି।
ତ ଏଇ ଅବସ୍ଥାରେ କିଏ କେଉଁଠି କ'ଣ ଭୁଲ କରିଦେଇପାରେ, ମୁଁ କାହିଁ ଭୁଲ କରିବି?
ଆଚ୍ଛା, ଆପଣ କିନ୍ତୁ ଭୁଲ କରିନାହାନ୍ତି କି କରିବେ ବି ନାହିଁ।
କରିବାର ନାହିଁ। କାହିଁକିନା ମୁଁ କହିଛି ଆପଣଙ୍କୁ, ମୁଁ ଓଭର ଏମ୍ବିସିୟସ୍ ଲୋକ ନୁହେଁ କିଛି। ମୁଁ ଗୋଟେ ଏଇଆ ହେବି, ମୁଁ ଗୋଟେ ଏଇଆ ହେବି, ଏଇଟା ମିଳିବା ଦରକାର।
ଆଚ୍ଛା
ଆଜି ଦିନରେ ମୁଁ କହିଦିଏ, କୌଣସି ପଦପଦବୀ ପ୍ରତି ମୋର ଟିକିଏ ଆଶା ନାହିଁ, ଟିକିଏ ବି ଉଦ୍ୟମ କେବେ ନାହିଁ କି ହେବ ନାହିଁ।
ଆଚ୍ଛା,
ବହୁଦିନ ରାଜନୀତି କରିଛି, ପଦପଦବୀ ନେଇଛି, ଯେତେ ପାରିଛି ରାଜ୍ୟବାସୀଙ୍କ ପାଇଁ କାମ କରିଛି। ଯେଉଁ ନିର୍ବାଚନ ମଣ୍ଡଳୀ ମୋତେ ନିର୍ବାଚିତ କରନ୍ତି, ସେ ନିର୍ବାଚନ ଭୋଟରମାନଙ୍କ ପାଇଁ, ଅଞ୍ଚଳ ପାଇଁ ବହୁତ କାର୍ଯ୍ୟ କରିଛି। ଏବେ ବି ଯେପର୍ଯ୍ୟନ୍ତ ମନ, ମୋର ଶରୀର ଠିକ୍ ଅଛି, ଏବେ ବି ଯାହା ପାରୁଛି, ଆମ ଯେଉଁ ନିର୍ବାଚନ ମଣ୍ଡଳୀ ମୋତେ ଅତୀତରେ
ଦାୟିତ୍ୱ ଦିଆହେଇଥିଲା
ସାତ ଥର ନିର୍ବାଚିତ କରିଛନ୍ତି, ଯେଉଁ ଅଞ୍ଚଳ ସବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଉଛି। ରାଜ୍ୟସ୍ତରୀୟ ଅନେକ କାର୍ଯ୍ୟକ୍ରମ ମଧ୍ୟ।
କାର୍ଯ୍ୟକ୍ରମ ସେ ତ ଘଡ଼େଇ, କିନ୍ତୁ ଅନେକ ସମୟରେ ଆପଣ କହିଛନ୍ତି ଗଣମାଧ୍ୟମରେ ଯେ 8 ଥରର ବିଧାୟକ ହେବା ପାଇଁ ଇଚ୍ଛା ଥିଲା, 7 ଥର ତ ବିଧାୟକ ହେଇଥିଲେ, ଆଉ ଗୋଟିଏ ଥର ଇଚ୍ଛା ଥିଲା, ଯେଉଁ ଇଚ୍ଛାଟା ପୂରଣ ହେଇପାରିଲାନି।
ପ୍ରକୃତରେ ମୁଁ ରାଜନୀତିରେ ସକ୍ରିୟ ଭୂମିକାରେ ଥିଲି।
ଇଚ୍ଛା ଥିଲା ଆଉ ଗୋଟିଏ ଥର।
ମୁଁ ପ୍ରଥମେ ଥିଲି, ଆପଣଙ୍କୁ କହିଦିଏ, 67 ମସିହାରେ ପଶ୍ଚିମ ଯାଜପୁରର ବିଧାୟକ।
ଆଜ୍ଞା,
ତା ପରବର୍ତ୍ତୀ କଂଗ୍ରେସ ଦଳ ଯୋଗ ଦେଲା ପରେ ଜନକଂଗ୍ରେସ କଂଗ୍ରେସରେ ମିଶିଗଲା, କଂଗ୍ରେସର ପ୍ରାର୍ଥୀ ହିସାବରେ ମୁଁ କୋରେଇରୁ ଦ୍ୱିତୀୟ ବାର ନିର୍ବାଚିତ ହେଇଥିଲି।
କଂଗ୍ରେସ ମିଶିଲା, ହଁ, ନିର୍ବାଚିତ ହେଲେ
ତାପରେ 90 ମସିହାଠୁ 2014 ପର୍ଯ୍ୟନ୍ତ ନିର୍ବାଚିତ ଥିଲି 5 ଥର ସୁକିନ୍ଦାରେ, ପଶ୍ଚିମ ଯାଜପୁର ଥରେ, କୋରେଇ ଥରେ, 5 ଥର, 7 ଥର ନିର୍ବାଚିତ ହେଇଥିଲି।
5 ଥର ଲଗାତାର। ଆଜ୍ଞା
ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲା ଭିତରେ ଗୋଟେ ଭାରି ଅନୁନ୍ନତ ଅବହେଳିତ ନିର୍ବାଚନ ମଣ୍ଡଳୀ ଥିଲା।
ଆଜ୍ଞା
ସେଇଠି ସମୟ ଦେଇ ଦୃଢ଼ତା ଦେଖେଇ ଅନେକ ଉନ୍ନତି ପଥରେ ତାକୁ ନେଇ ଆସିଥିଲି।
ଆଜ୍ଞା,
ଅନେକ ପ୍ରଗତିର ଅଗ୍ରସରତା ବହୁତ ହେଇଯାଇଥିଲା।
ନିଶ୍ଚିତ।
ଆହୁରି କିଛି କାମ ରହିଥିଲା, ତାକୁ ସମାପନ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ, ଆହୁରି ଉନ୍ନତ କରିବା ପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀକି ଇଚ୍ଛା ଥିଲା ଏବଂ ଲୋକମାନଙ୍କର ମଧ୍ୟ ଭାରି ଭଲ ପାଇବା ଥିଲା।
ଆଚ୍ଛା, ସେଥିପାଇଁ 2014ରେ ଗୋଟିଏ ଥର ଇଚ୍ଛା ଥିଲା, ଭଲ ପାଇବା ଥିଲା।
ଭଲ ମୋର ହେଉଛି, ଆପଣଙ୍କୁ କହିଦିଏ, ମୋର ବଡ଼ ଚରିତ୍ର ହେଉଛି ଭଲ ପାଇବା, ଲୋକଙ୍କୁ ଭଲ ପାଇବା।
ନିଶ୍ଚିତ, ସବୁଆଡ଼େ ବି ଚର୍ଚ୍ଚା ହୁଏ ସେଇ କଥା ପ୍ରଫୁଲ୍ଲ ବାବୁଙ୍କର।
ଲୋକ ମୁଁ ସମସ୍ତଙ୍କୁ ମୁଁ ବୁଝେ, ଜନ୍ମ ତ ହେଇଛୁ, ଆମେ ତ ବିଦାୟ ନେଇଯିବା, ଯେତେ ଦିନ ବଞ୍ଚିଛନ୍ତି ସମସ୍ତଙ୍କୁ ଭଲ କାହିଁ ପାଇବାନି, ଭଲ ପାଇବା କାହିଁ ବାଣ୍ଟିବାନି, ଭଲ ପାଇବାରେ ବାନ୍ଧି ହେଇକି ରହିବାନି କାହିଁକି?
ଆଜ୍ଞା, ନିଶ୍ଚିତ।
ମୋର ଇଏ ହେଉଛି ଚରିତ୍ର ମୋର।
ସେ ତ ଘଡ଼େଇ ସେଇଥିପାଇଁ ହୁଏତ ଆଉ ଗୋଟିଏ ଥର ଇଚ୍ଛା ଥିଲା ଯେ ସୁକିନ୍ଦା ପାଇଁ ଆଉ କିଛି।
ସେ ଆଉ ଥରେ ଥିଲା ଇଚ୍ଛା।
ହଁ ହଁ,
ମୁଁ ଏତିକି ମନକୁ ବୁଝାଇଲି, ମଣିଷ ଯାହା ଚାହେଁ ଭଗବାନ ତା କରେଇ ଦିଏ ନାହିଁ।
ତା ହୁଏନି।
ମେନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍।
ଭାବୁନାହାନ୍ତି କି ଯେ ଆପଣଙ୍କର ଯେଉଁ ଇଚ୍ଛାଟା ଯଦି ନ ହେଇପାରିଲା, ଈଶ୍ୱରଙ୍କର ବରାଦ ଥିଲା ବୋଧହୁଏ ଆପଣଙ୍କ ପରପିଢ଼ି ପୁଣି ସୁକିନ୍ଦାର ନିର୍ବାଚନରେ ଅବତୀର୍ଣ୍ଣ ହେବେ, ପୁଣି ଜିତିକି ଆସିବେ।
ମୁଁ ଆପଣଙ୍କୁ କହିଦିଏ, ମୁଁ ବିଧାୟକ ସୁକିନ୍ଦାର ଥିଲି। ମୋ ପୂର୍ବରୁ ପ୍ରୀତିରଞ୍ଜନ କୋରେଇରେ ଥିଲେ।
କୋରେଇରେ ଥିଲେ।
ତାଙ୍କୁ ତ କୋରେଇରେ ପ୍ରାର୍ଥୀ କରାଯାଇ ପାରିଥାନ୍ତା,
ଆଚ୍ଛା, ଆପଣ କହୁଛନ୍ତି ତାଙ୍କୁ କୋରେଇରେ ବି କରାଯାଇ ପାରିଥାନ୍ତା, ଆପଣଙ୍କୁ ଆଉ ଗୋଟେ ସୁଯୋଗ ସୁକିନ୍ଦା ପାଇଁ ଦିଆଯାଏ।
ଦେଇଥାନ୍ତେ, କିନ୍ତୁ ସେତେବେଳେ ମୋତେ ବିଦା କରିକି ପ୍ରୀତିରଞ୍ଜନକୁ ଏଠି ପ୍ରାର୍ଥୀ କରିବାଟାକୁ ସେ ସମୟରେ ଗ୍ରହଣ କରିବା କଷ୍ଟ ହେଇଥିଲା।
ଆଚ୍ଛା, ହଁ ହଁ, ସେତେବେଳେ ଏକଥା ବି ଚର୍ଚ୍ଚା ହେଇଥିଲା, ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ହେଇଥିଲା ଯେ ଆପଣଙ୍କୁ ନୀରବ କରିଦେବା, ପ୍ରୀତିରଞ୍ଜନକୁ କୋରେଇରୁ ନେଇକି ସୁକିନ୍ଦା କରିଦେବା।
ହେଇପାରେ, ଯେଉଁମାନେ ସବୁ ଡିସିସନ୍ ମେକର ସବୁ ଥିଲେ, ହେଇପାରେ।
ଆଚ୍ଛା
ତଥାପି ମନକୁ ବୁଝେଇ ମୋତେ ରହିବାକୁ ପଡ଼ିଲା। କାରଣ ଯେଉଁ ଦଳ ପାଇଁ ଆମେ ବଡ଼, ଆମେ ଯେଉଁ ପରିଶ୍ରମ କରି ଦଳକୁ ବଡ଼ କରିଛୁ, ସେ ଦଳ ପ୍ରତି ମୁଁ କୌଣସି ଅସମ୍ମାନ ନ କରେ, ମୁଁ ଅସମ୍ମାନ ନ କରେ।
ଆଚ୍ଛା, ନା କେବେ ଆପଣଙ୍କର କରିବାର ଆମେ ଦେଖିନୁ ପ୍ରାୟତଃ 5 ବର୍ଷ ଧରି।
ମୁଁ ସେ ମୋତେ ଅଧିକ ସୁବିଧା ନ ଦେଇଥାନ୍ତୁ, କିନ୍ତୁ ଦଳକୁ ମୁଁ ଦେଇଛି ଅନେକ ଜିନିଷ, ଦଳ ବି ମୋତେ ଦେଇଛି ଅନେକ ଜିନିଷ।
ହଁ, ଆପଣଙ୍କୁ ଦେଇଛି। ଆଜ୍ଞା,
ତେଣୁ ତାକୁ ସବୁ ଭୁଲିଯିବା କାହିଁକି?
ନିଶ୍ଚିତ।
ନିଜ ସ୍ୱାର୍ଥ ପାଇଁ ଅନ୍ଧ ହେଇକି ଗୋଟେ ଭୁଲ କରିଦେବା, କ୍ଷତି କରିଦେବା, ଏ ଯେଉଁ ଅନେକ ଅନେକ ଲୋକ ଚେଷ୍ଟା କରିଛନ୍ତି, କିଛି ମୁଖ୍ୟ ବ୍ୟକ୍ତିମାନେ ସବୁ ବିଭିନ୍ନ ଦଳରେ ସବୁ ଯିଏ ଅଛନ୍ତି ଅନ୍ୟ ଦଳ ଗଢ଼ିବା ପାଇଁ ଅନେକ ପରାମର୍ଶ ମୋ ସାର୍ କରିଛନ୍ତି।
ଆଜ୍ଞା।
ମୁଁ ସମସ୍ତେ ଡିସ୍କରେଜ୍ କରିଛି।
ହଁ,
ମାନେ ଆଞ୍ଚଳିକ ଦଳ ଗୋଟାଏ ଅଛି ଓଡ଼ିଶାର ବଡ଼, ଆଉ ଆଞ୍ଚଳିକ ଦଳ କରିବା ପାଇଁ ପ୍ରୟାସ କର ନାହିଁ, ଆବଶ୍ୟକତା ନାହିଁ।
ଦଳର ଆବଶ୍ୟକତା ନାହିଁ।
ଦଳ ସ୍ୱାର୍ଥ ପାଇଁ ଆମେ ଯିଏ ଭଲ କାମ କରୁଛି।
ସେ ତ ଘଡ଼େଇ ଜାତୀୟ ଦଳ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଯାଜପୁର ଜିଲ୍ଲାରେ ଆପଣଙ୍କୁ ମଧ୍ୟ ନେଇକି ଅନେକ ସ୍ୱପ୍ନ ଦେଖୁଥିଲା, ସୁକିନ୍ଦା ହଉ ବା କୋରେଇ ହଉ, ଆପଣଙ୍କୁ ପୁନର୍ବାର ପ୍ରାର୍ଥୀ କରିବ ବୋଲି। ଆପଣ କ'ଣ ସେତେବେଳେ ଜାଣିପାରିଥିଲେ ଯେ ନା, ମୁଁ ଯେଉଁଠି ଅଛି ଠିକ୍ ଅଛି?
ମୁଁ ପୁଣି ଆଉ ଥରେ କହିଲି, ମୁଁ ପଦ ପଦବୀର ମୋହ ମୋତେ କେବେ ବାନ୍ଧି ନଥିଲା।
ଆଚ୍ଛା।
ଆହୁରି ଆପଣଙ୍କୁ କହିଦିଏ, ଆମେ ଗୋଟେ ହେଉଛି ପ୍ରଥମରେ ଆପଣ ଜାଣିଥିବେ, ମୁଁ ହେଉଛି ପ୍ରଥମରେ କମ୍ୟୁନିଷ୍ଟ ମତବାଦର ଛାତ୍ର ନେତା ଥିଲି। ମୁଁ ନା କମ୍ୟୁନିଷ୍ଟ ଲୋକ ଯେଉଁଠି ଥିଲେ ବି ସେ କମ୍ୟୁନିଷ୍ଟ ଆଦର୍ଶକୁ ସମ୍ମାନ ଦେଇକି ଚାଲିବ।
ହୁଁ ହୁଁ ଆଜ୍ଞା।
ଯେଉଁଠି ଥିଲେ ବି ଆମେ ସେ ବାମପନ୍ଥୀ ଚିନ୍ତାଧାରାର ପ୍ରଭାବରୁ ଆମେ ମୁକ୍ତ ନୁହଁ।
ଯାହାର ପ୍ରଭାବ ଆଜି ଦେଖିବାକୁ ପଡ଼ୁଛି, ଆପଣ ସବୁ ସତ୍ତ୍ୱେ ମଧ୍ୟ ଆପଣ ନୀତି ଆଦର୍ଶରୁ ବିଚ୍ୟୁତ ହେଇନାହାନ୍ତି।
ଯେଉଁ ଦଳ କଥା ଆପଣ କହୁଛନ୍ତି ତାର ନୀତି ଆଦର୍ଶ ଭିନ୍ନ, ତା ସହିତ ଆମକୁ ଖାପ ଖୁଆଇବା ଭାରି କଷ୍ଟ।
ଆଚ୍ଛା, ଯେଉଁଥିପାଇଁ ଆପଣ ଗଲେ ନାହିଁ, କିନ୍ତୁ ଆଲୋଚନା ହେଇଛି, ଅନେକ ଚର୍ଚ୍ଚା ହେଇଛି।
ତେଣୁ କାହିଁକି ଆମେ, ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳ ଆଗେ ଜନତା ଦଳ ଆମେ ଗଢ଼ିଥିଲୁ ବିଜୁ ବାବୁଙ୍କ ନେତୃତ୍ୱରେ, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଗଢ଼ିଥିଲୁ ଏଠି।
ଆଜ୍ଞା
ଜନତା ଦଳ ସେତେବେଳେ ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ଯେଉଁ ଗଠନ ପ୍ରକ୍ରିୟାରେ ଆମେ ସବୁ ସାମିଲ ଥିଲୁ।
ଆଜ୍ଞା, ଆପଣ ପ୍ରଥମେ ହିଁ ଥିଲେ ସେଥିରେ
ସେ ଦଳକୁ ଆମେ ସମ୍ମାନ ଦେଇଛୁ ଏବଂ ଦଳ ବି ଆମକୁ ସମ୍ମାନ ଦେଇଛି। କ'ଣ ଟିକେ ମୋର ଅସୁବିଧା ହେଇଗଲା ବୋଲି ମୁଁ କାହିଁ ଗୋଇଠା ମାରିବି ସେ ଦଳକୁ, କାହିଁ ଗୋଇଠା ମାରିବା?
ନିଶ୍ଚିତ ଭାବରେ। ଇଏ ସମସ୍ତଙ୍କ ପାଇଁ, ଇଏ ଆଗାମୀ ପିଢ଼ିର ରାଜନେତାଙ୍କ ପାଇଁ ପ୍ରେରଣା କଥା। ସେ ତ ଘଡ଼ି ମୁଁ ଆସିବି ଆଉ ଟିକେ ଅଲଗା କଥା। ଯାଜପୁର ରାଜନୀତିରେ ଆପଣ ଗୋଟେ ସମୟରେ ମୁରବୀ ଥିଲେ। ଆପଣଙ୍କ ପରବର୍ତ୍ତୀ ସମୟରେ କଳ୍ପତରୁ ଦାସ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ମଧ୍ୟ କିଛି ସମୟ ପାଇଁ ଥିଲେ। ଏବେ ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର ପ୍ରଣବ ପ୍ରକାଶ ଦାସ ପ୍ରାୟତଃ ଯାଜପୁର କଥା ଏବେ ସବୁ କଥା ବୁଝୁଛନ୍ତି। କିନ୍ତୁ ସୁକିନ୍ଦା ରାଜନୀତି କଥା ଯଦି ଦେଖିବା, 5 ଥର ବିଧାୟକ ଆପଣ, ଆପଣ ପୁଅ ମଧ୍ୟ 2 ଥର, 7 ଥର ପ୍ରାୟତଃ ଆପଣଙ୍କ ପରିବାର ସେଠି ଶାସନ କରୁଛି। କିନ୍ତୁ ସୁକିନ୍ଦାରେ ଖଣି ଖାଦାନ ଭରା ସୁନାର ସୁକିନ୍ଦା, ସେଠି ଦୁଇଟା କଥା ବର୍ତ୍ତମାନ ସମସ୍ତେ ଆନ୍ଦୋଳିତ କରୁଛି। ଗୋଟେ କଥା ଘଟିଯାଇଛି ଯାହା ନଗଡ଼ାର ଚିତ୍ର ସାରା ବିଶ୍ୱ ଦେଖିଲା। ଆଉ ଗୋଟେ ସବୁଠୁ ଦୁଃଖଦ କଥା ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନୀଳାଚଳ କାରଖାନା, ଯାହା 1996 ମସିହାରେ ଆରମ୍ଭ ହୋଇଥିଲା, 20 ବର୍ଷ ଚାଲିଲା ପରେ ବର୍ତ୍ତମାନ ତାଲା ପଡ଼ିଛି। ଆକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ନଥିଲା। ବିଜୁବାବୁଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାର 13ଟି ଜିଲ୍ଲା 30ଟି ଜିଲ୍ଲାକୁ ବଢ଼ିଥିଲା।
ଆଜ୍ଞା
ଆମେ ସମସ୍ତେ ଆନ୍ଦୋଳନ କରୁଥିଲୁ ଯାଜପୁର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଉ।
ଆଜ୍ଞା,
ଯାଇ ହେଉ, ଆନନ୍ଦର ଦିନ ଥିଲା ଯାଜପୁରବାସୀଙ୍କ ପାଇଁ, ଆମେ ସ୍ୱତନ୍ତ୍ର ଜିଲ୍ଲା ହେଇଥିଲୁ।
ଜିଲ୍ଲା ପାଇଲେ।
ତା ପୂର୍ବରୁ କହିଦିଏ, ସ୍ୱତନ୍ତ୍ର ଜିଲ୍ଲା ପୂର୍ବରୁ ଆଗରୁ ସବୁ ଯେଉଁମାନେ ଯାଜପୁର ନେତୃତ୍ୱ ନେଉଥିଲେ, ବାଙ୍କ ବିହାର ଦାସ ଜଣେ ଥିଲେ, ଏମିତି କିଛି ଲୋକ ନେତୃତ୍ୱ ନେଉଥିଲେ। ସ୍ୱତନ୍ତ୍ର ଜିଲ୍ଲା ହେଲା ପରେ ବା ଏତେ କିଛି କିଛି ପୂର୍ବରୁ ସେଠି ମୁଁ ତ 67 ମସିହାର ବିଧାନସଭାକୁ ଆସିଛି, ଅନ୍ୟମାନେ ତ ସବୁ ବହୁ ପରେ ଆସିଛନ୍ତି।
ପରବର୍ତ୍ତୀ ସମୟରେ।
ଅଶୋକ ବାବୁ ଜନତା ଯେତେବେଳେ ଜନତା ଦଳ ହେଇଥିଲା, ସେ ସଭାପତି ହିସାବରେ ତାଙ୍କର ବି ଦବଦବା ଜିଲ୍ଲାରେ ରହୁଥିଲା, ଓଡ଼ିଶା ରାଜ୍ୟ ରାଜନୀତିରେ ରହୁଥିଲା। ଆମେ ତ ମନ୍ତ୍ରୀ ଥିଲୁ ବିଜୁବାବୁଙ୍କ ସରକାରରେ, ସଂଗଠନ ଦାୟିତ୍ୱରେ ଥିଲେ। ଆମେ ଏକରକମ ସମବୟସ୍କ, ବର୍ଷେ 2 ବର୍ଷ କମ୍ ବେଶୀ କିଏ ହେବେ। ତ ଯାଜପୁର ଜିଲ୍ଲାଟାକୁ ଆମେ ସଂଗଠିତ କରିବା ପାଇଁ ବାରମ୍ବାର ବୈଠକରେ ସବୁ କରୁଥିଲୁ। ଦୁର୍ଭାଗ୍ୟ କ'ଣ ଇଏ କରାଳ କବଳରେ ଅଶୋକ ବାବୁ ନାହାନ୍ତି, ଚାଲି ଯାଇଛନ୍ତି। ମୁଁ ବି କୌଣସି ଦାୟିତ୍ୱରେ ପଦପଦବୀରେ ନାହିଁ, ବଞ୍ଚି ରହିଛୁ। ଯିଏ ଥରେ ଆପଣ ରାଜନୀତି କରେ, ଆପଣ ଜାଣିଥାନ୍ତୁ, ରାଜନୀତିରେ ସହଜରେ ତାକୁ ଛାଡ଼େ ନାହିଁ ବା ସିଏ ବି ରାଜନୀତି ସହଜରେ ଛାଡ଼ି ପାରନ୍ତି ନାହିଁ।
ଆଜ୍ଞା, ଛାଡ଼ି ନାହିଁ, ଛାଡ଼ିକି ରହିପାରେ ନାହିଁ। ହଁ,
ତେଣୁ ଆମେ ଯେଉଁଠି ଥିଲେ ବି ନଥିଲେ ବି ରାଜନୀତି ଅର୍ଥ କହିଛି ପ୍ରଥମରୁ ସମାଜର ସେବା କରିବା, ଲୋକମାନଙ୍କ କାମ କରିବା, କାମ କରିପାରିବା ଆମେ। ସୁକିନ୍ଦା ଗୋଟିଏ ଆପଣଙ୍କୁ ପ୍ରଥମରୁ କହିଥିଲି ଅନୁନ୍ନତ ଅଞ୍ଚଳ, ଲୋକମାନେ ଥିଲେ ଅନୁନ୍ନତ ଅବସ୍ଥାରେ, କିନ୍ତୁ ସେ ଅଞ୍ଚଳ ରତ୍ନଗର୍ଭା ସୁକିନ୍ଦା, କ୍ରୋମାଇଟ୍ ଖଣି ସାରା ଭାରତ ବର୍ଷରେ ଯେଉଁ 95% ରୁ ଯେତେ କ୍ରୋମାଇଟ୍ ଅଛି ଭାରତ ବର୍ଷରେ 95% ହେଉଛି କେବଳ ସୁକିନ୍ଦା ଅଞ୍ଚଳରେ।
ସୁକିନ୍ଦା। କ୍ରୋମାଇଟ୍ ହେଉଛି ସୁକିନ୍ଦାରେ।
କିନ୍ତୁ କ୍ରୋମାଇଟ୍ ଗୋଟେ ମୂଲ୍ୟବାନ ଧାତବ, ଇଏ ବହୁତ ରପ୍ତାନୀ ହୁଏ, ଜାପାନକୁ ଚାଇନାକୁ ବହୁତ ରପ୍ତାନୀ ହୁଏ। ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର ଇଏ ଦରକାର ହୁଏ ଷ୍ଟିଲ୍ ବନେଇବା ପାଇଁ। ସେଠି ଯେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖୁଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲାବେଳେ ଗୋଟେ ନୀତି ଧାର୍ଯ୍ୟ କରିଦେଲେ, ପୋର୍ଟ ବେସ୍ ଷ୍ଟିଲ୍ ପ୍ଲାଣ୍ଟ ହେବ।
ନିଶ୍ଚିତ।
ତେଣୁ ପୋର୍ଟ ପାଖ ହିସାବରେ କଳିଙ୍ଗ ନଗରକୁ ବିଜୁବାବୁ, ନ୍ୟାସନାଲ୍ ହାଇୱେ ରହିଛି, ରେଲୱେ ଲାଇନ୍ ରହିଛି, ପୋର୍ଟ ମଧ୍ୟ ସିଧା ରହିଛି।
ପାରାଦୀପକୁ ଅଛି।
ସେ ମଧ୍ୟ ତିଆରି କରିଥିଲେ ପାରାଦୀପ ଦୈତାରୀ ଏକ୍ସପ୍ରେସ୍ ସଡ଼କ ବି କରିଥିଲେ।
ଦୈତାରୀ ହାଇୱେ।
ପୋର୍ଟ ବେସ୍ଡ ମାନେ ଯେ ପୋର୍ଟକୁ ଲାଗିକି ହେବ ତା ନୁହେଁ, ୟାକୁ ପୋର୍ଟ ବେସ୍ଡ ଷ୍ଟିଲ୍ ପ୍ଲାଣ୍ଟ ହିସାବରେ ଟିମ୍ ପଠାଇଥିଲେ କେନ୍ଦ୍ର ସରକାର। ସେମାନେ ବାଛିଥିଲେ କଳିଙ୍ଗ ନଗରରେ ଇସ୍ପାତ କାରଖାନା କରିବା ପାଇଁ।
କରିବା ପାଇଁ।
ସମତଳ ଅଞ୍ଚଳ, ପାଖରେ ସବୁ ନ୍ୟାସନାଲ୍ ହାଇୱେ ଅଛି, ରେଲୱେ ଲାଇନ୍ ରହିଛି, ବ୍ରାହ୍ମଣ୍ଡ ପାଣି ରହିଛି, ସବୁ ସୁବିଧା ରହିଛି।
ସବୁ ସୁବିଧା ଅଛି।
ସେଥିପାଇଁ ମଧ୍ୟ ସ୍ୱରାଜ ପାଲକୁ ଡାକିକି 92 ମସିହାରେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ବି କରିଥିଲେ।
ନିଶ୍ଚିତ।
କାହିଁକିନା ବିଜୁ ପଟ୍ଟନାୟକ ମର୍ମେ ମର୍ମେ ବୁଝୁଥିଲେ ଯେ ଓଡ଼ିଶାରେ ପୁଞ୍ଜି ନିବେଶ ନହେଲେ, ଯେହେତୁ ଲୁହା ଏଠି ଲୁହା ପଥର ପ୍ରାୟ 35% ଓଡ଼ିଶାରେ ଗଚ୍ଛିତ ରହିଛି, ଇସ୍ପାତ ଖଣି ଭାରତବର୍ଷ ରିକ୍ୱାରମେଣ୍ଟ ବହୁତ ଇସ୍ପାତ ରହିଛି, ଏଠି ଇସ୍ପାତ କାରଖାନା ବା ଅନ୍ୟାନ୍ୟ କାରଖାନା କଲେ ଓଡ଼ିଶାର ବେକାର ଯୁବକ ଚାକିରି ପାଇବେ, ରାଜସ୍ୱ ବଢ଼ିପାରିବ, ଏ ଅଞ୍ଚଳବାସୀମାନେ ବା ଅଞ୍ଚଳ ମଧ୍ୟ ପରୋକ୍ଷରେ ମଧ୍ୟ ବହୁତ ବିକାଶ ପାଇପାରିବ।
ନିହାତି ଦରକାର। ପାଇବେ। ନିଶ୍ଚିତ, ହଁ।
ସେଥିପାଇଁ ଅହରହ ଚିନ୍ତା କରୁଥିଲେ
ଯାର ଫଳସ୍ୱରୂପ 1996 ମସିହାରେ ନୀଳାଚଳ ଇସ୍ପାତ ଆରମ୍ଭ ହେଲା।
ଗରିବ ଓଡ଼ିଆଙ୍କ ମୁହଁରେ କେମିତି ହସ ଫୁଟେଇବା। ଇସ୍ପାତ କାରଖାନା ଶୁଣନ୍ତୁ, କମ୍ ଦାମରେ ଇଟାଲୀରୁ ତାଙ୍କ ଭଣଜାକୁ ପଠେଇ ବ୍ଲାଷ୍ଟ ଫର୍ନେସ୍ କିଣିକି ଆଣିଥିଲେ କମ୍ ଟଙ୍କାରେ ବସେଇବା ପାଇଁ। ଆଜି ଯେଉଁ ନୀଳାଚଳ ଇସ୍ପାତ କାରଖାନାକୁ ସିଏ ଦାୟିତ୍ୱ ଦେଇଥିଲେ MMTC।
MMTC।
ଜମି, ପାଣି, ବିଜୁଳି ସବୁ ଯୋଗାଇ ଦେଇକି ଦେଲେ MMTC କି, କେନ୍ଦ୍ର ସରକାରଙ୍କର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପରିଚାଳନା କରିବା ପାଇଁ।
କରିବା ପାଇଁ।
ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ରହିଲା, ମେକର୍ର କି ସେୟାର ରହିଲା, ବ୍ୟାଙ୍କର କି ସେୟାର ରହିଲା।
ସେ ତ ଘଡ଼େଇ ସମସ୍ୟା କୋଉଠି ରହିଲା? କାହିଁକି ବନ୍ଦ ହେଇଛି ଗତ ବର୍ଷକ ଧରି?
MMTCର ପରିଚାଳନା ତ୍ରୁଟି ପାଇଁ, ନିଜ ସ୍ୱାର୍ଥ ସାଧନ ପାଇଁ, ଅପାରଗତା ପାଇଁ ନୀଳାଚଳ ଆଜି ଅବସ୍ଥା ଭୋଗିବାକୁ ପଡ଼ୁଛି।
କିନ୍ତୁ ୟାର ପରିଣାମ ସ୍ୱରୂପ ବର୍ତ୍ତମାନ ତ 1800 ସ୍ଥାୟୀ କର୍ମଚାରୀ, 3000 ଅସ୍ଥାୟୀ କର୍ମଚାରୀଙ୍କର ଜୀବନ ବର୍ତ୍ତମାନ ବିପନ୍ନ ପୁରା।
ଅତି ଦୁର୍ଦିନରେ କାଳ କାଟୁଛନ୍ତି।
ବର୍ଷେ ହେଲା ଦରମା ପାଇନାହାନ୍ତି।
ଦିନ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ମୁଁ ଯାଇକି ଜାତୀୟ ରାଜପଥରେ ମୁଁ ଯାଇକି ବସୁଛି, କେତେବେଳେ ପ୍ରୀତିରଞ୍ଜନ ମଧ୍ୟ, ଦିନ ଦିନ ଆଲୋଚନା ଚାଲିଛି କମ୍ପାନୀମାନଙ୍କ ସାଙ୍ଗରେ। ତେଣୁ ଏଇ ଯେଉଁ ଅବିମୃଷ୍ୟକାରିତା, ମୁଁ କହିବି କେନ୍ଦ୍ର ସରକାରଙ୍କ MMTCର ଯେଉଁ ହେଉଛି କମର୍ସ ମିନିଷ୍ଟ୍ରି ଅଣ୍ଡରରେ, ସେମାନେ ଆକୁ ନିଷ୍ପତ୍ତି ନେଲେ ଆକୁ ଡିସଇନଭେଷ୍ଟମେଣ୍ଟ କରିବେ, ଦେବେ ପ୍ରାଇଭେଟ ସେକ୍ଟରକୁ ଦେବେ। ନିଷ୍ପତ୍ତି ବା କାର୍ଯ୍ୟକାରୀ ଭାବେ ତା ଭିତରେ 6 ମାସ ବିତିଗଲାଣି। ଏବଂ ଦାବି ଥିଲା ନାଇଁ,
ସେ ତ ଘଡ଼େଇ ଭାବୁନାହାନ୍ତି କି ଇଏ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଯେମିତି ଘରେ
ଆମର ଦାବି ଥିଲା ବା ୟୁନିୟନ ଶ୍ରମିକ ସଂଗଠନ ଦାବି ଆଜି ବି ଅଛି, ତମେ ଯଦି ଏଠି ଯେ କ୍ଷତି ହେଲା, ତମରି ଭୁଲ ପାଇଁ ତ କ୍ଷତି ହେଲା, ତମେ ଏଠି ଅନ୍ୟ ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛି, ସବୁ ସେଲ୍ ଅଛି, ଯେଉଁ ଆମର NMTC, NMDC ଅଛି ବା ଅନ୍ୟ ବୋକାରୋ ଅଛି, ତା ସାଙ୍ଗରେ ମିଶାଇ ଦେଉନା ଆକୁ ନେଇକି।
ଆଚ୍ଛା, ତା ବି କରାଯାଉ।
ସେଲ୍ ସାଙ୍ଗରେ କୌଣସି କାରଖାନା ସହିତ ତା କଲେ ନାହିଁ। ବର୍ତ୍ତମାନ ବିଡିଂକି ଯାଇଛନ୍ତି ମୁଁ ଶୁଣୁଛି।
ବର୍ତ୍ତମାନ ବିଡିଂରେ ମଧ୍ୟ ଟାଟା, ମିତ୍ତଲ ଏମାନେ ସବୁ
ମୁଁ ଷ୍ଟେଟମେଣ୍ଟ ବାରମ୍ବାର ଦେଇଛି, MMTC କି ସୂଚନା ଦେଇଛୁ, ତମେ ଯଦି ଏକୁ ଡିସଇନଭେଷ୍ଟମେଣ୍ଟ କରିବ, ଚାଲୁଥିଲା ବେଳେ କର, ରନିଂ ପ୍ଲାଣ୍ଟର ମୂଲ୍ୟ ଯାହା ଆସିବ, ବନ୍ଦ ହେଇଗଲେ ସେ ଆସିବ ନାହିଁ।
ବନ୍ଦ ହେଇଗଲା ପରେ ତା
ବର୍ତ୍ତମାନ କାରଖାନା ବନ୍ଦ କରିଦେଲେ। ଖାଲି MMTC ଯଦି ଖାଲି କୋକ୍ଟାକୁ ସପ୍ଲାଏ କରି ରଖିଥାନ୍ତା, ତାହେଲେ ଆଜି ଚାଲିଥାନ୍ତା।
କାରଣ ନୀଳାଚଳ କାରଖାନା ଭିତରେ ଦେଖାଯାଏ କୋକୋଭେନ୍ ଅଛି, ପାୱାର ପ୍ଲାଣ୍ଟ ଅଛି, ସବୁ କିଛି ଅଛି ଏବଂ ଉନ୍ନତ କାରିଗରୀ କୌଶଳରେ ନିର୍ମାଣ ହେଇଥିବା ଗୋଟେ ବହୁତ ବଢ଼ିଆ ରାଷ୍ଟ୍ରାୟତ୍ତ କିନ୍ତୁ ସେ ତ ଘଡ଼େଇ ଆପଣ କହୁଛନ୍ତି MMTCର ପରିଚାଳନାଗତ ତ୍ରୁଟି, ସ୍ଥାନୀୟ ରାଜନେତା କୁହନ୍ତୁ ବା ଆମ ରାଜ୍ୟ ସରକାରଙ୍କର ସହଭାଗିତା, ଏ ସବୁ କ'ଣ ଠିକ୍ଠାକ୍ ଅଛି ଏ ସବୁ ସତ୍ତ୍ୱେ?
ହେଇଛି। ପୁଣି ଖଣି ବି ପଠା ଦିଆଯାଇଛି। ରାଜ୍ୟ ସରକାର ସବୁବେଳେ ସହଯୋଗ ଦେଇଛନ୍ତି। OMC, IDCO ତାଙ୍କର ଯେଉଁ ସେୟାର ଯେତେବେଳେ ଯାହା ମାଗିଛନ୍ତି, ଏ ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଆମେ ସ୍ଥାନୀୟ ଅଧିବାସୀ ମଧ୍ୟ ସବୁବେଳେ ସହଯୋଗ ସେଠି ଦେଇଛନ୍ତି। ଇଏ କେବଳ ମୁଁ କହିବି କେନ୍ଦ୍ର ସରକାରଙ୍କର ଅବହେଳା, MMTCର ଅବିମୃଷ୍ୟକାରିତା ପାଇଁ ଆଜି ନୀଳାଚଳ ଏହି ଅବସ୍ଥା ଭୋଗୁଛି। ଆଜି 5000 କର୍ମଚାରୀ ଆଜି ଏ ଦୁର୍ଦିନରେ କାଳ କାଟୁଛନ୍ତି।
ଦୁର୍ଦିନରେ ଦିନ
ତ ବର୍ତ୍ତମାନ ଯାହା ହଉ ଗୋଟେ ନିଷ୍ପତ୍ତି ତୁରନ୍ତ ନେବା ଦରକାର, ସେମାନେ ତୁରନ୍ତ ନେବା ଦରକାର। କାରଣ ବର୍ତ୍ତମାନ ଅଚଳ ଇଏ ହେଇଗଲା। ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ଫର୍ନେସ୍ ଏଖୁଣିକା ଏକରକମ ପୁଣି ନୂଆ କରିବାକୁ ପଡ଼ିବ, ଅନେକ ଅସୁବିଧା ପହଞ୍ଚିଗଲା। ବର୍ତ୍ତମାନ ତୁରନ୍ତ MMTC ବା ନୀଳାଚଳ ବୋର୍ଡ଼ ବା କେନ୍ଦ୍ର ସରକାର ministry, commerce ministry, steel ministry, ରାଜ୍ୟ ସରକାର ସମ୍ମତି ଦେଇସାରିଛନ୍ତି।
ଆଚ୍ଛା, ଏଇଟା ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବା ଦରକାର,
ତୁରନ୍ତ ନିଷ୍ପତ୍ତି ନେବା ଦରକାର, କାରଖାନା ଚାଲୁ ହେବା ଦରକାର, ସବୁ ଏମ୍ପ୍ଲୟୀମାନଙ୍କୁ, କର୍ମଚାରୀମାନଙ୍କୁ ପୁନଃନିଯୁକ୍ତି ମିଳିବା ଦରକାର ଏବଂ ନିଯୁକ୍ତିରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ଅଗ୍ରାଧିକାର ଦେବା ଦରକାର।
ଦିଆଯିବା ଦରକାର ନିଶ୍ଚିତ।
ଆଜିକାଲି ଦୁଃଖ କଥା ହେଉଛି କ'ଣ, ପୁଞ୍ଜି ତ ବହୁତ ଆସୁଛି ଏ ସରକାର ସମୟରେ, ବିଭିନ୍ନ କରୋନା ସମୟରେ ବି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସୁଛି, କମ୍ କଥା ନୁହେଁ। କିନ୍ତୁ ସେଥିରେ ଗୁରୁତ୍ୱ ରହିବା ଦରକାର ମଧ୍ୟ ଓଡ଼ିଶାର ବେକାର ଯୁବକମାନେ।
ହଁ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଶିଳ୍ପର ନଗରୀ ହେବ କଳିଙ୍ଗନଗର, ଆଜି କଳିଙ୍ଗନଗରରେ ଘରୋଇ ଇସ୍ପାତ ଶିଳ୍ପ ସବୁ ଠିଆ ହେଇଛି, କିନ୍ତୁ ଯେଉଁଟା ସରକାରଙ୍କର ତା କିନ୍ତୁ ଆଜି ତାଲା ପଡ଼ିଛି। ଏ ନିଶ୍ଚିତ ଦୁଃଖର କଥା।
ଦୁଃଖର କଥା, ମୁଁ ବ୍ୟକ୍ତି ଦୁଃଖିତ। ଖାଲି ନୀଳାଚଳ ବନ୍ଦ ହେଇନାହିଁ, ମେସ୍କୋ ବି ବନ୍ଦ ହେଇଛି, ମୈଥାନ ମଧ୍ୟ ବନ୍ଦ, ଦୀର୍ଘଦିନ ବନ୍ଦ ହେଇଥିଲା, ଏବେ ଚାଲିବା ପାଇଁ ଯୋଜନା ଚାଲିଛି ବର୍ତ୍ତମାନ।
ବନ୍ଦ ହେଇଛି, ହଁ। ଆଚ୍ଛା, ହଁ,
ସେହିପରି ମଧ୍ୟ ରୋହିତ ଫେରଟ ଆଉ ଗୋଟେ କାରଖାନା, ସେ ମଧ୍ୟ ବ୍ୟାଙ୍କ ପରିଚାଳନା ରହିଛି।
ସେ ବି ବନ୍ଦ।
କାରଣ ଏବେ ତ ଆପଣ ଜାଣିଥିବେ, ଭାରତ ବର୍ଷରେ ମଧ୍ୟ ଏ କରୋନା ସମୟରେ ପୂର୍ବରୁ କିଛି ଶିଳ୍ପ ସଂସ୍ଥାର ଅବସ୍ଥା ଖରାପ ଆଡ଼କୁ ଯାଇଛି।
ହଁ ହଁ, ଖରାପ ଅଛି।
ଆକୁ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଏସବୁର ସୁଧାର ହେବା ଦରକାର। ସୁତ ଘଡ଼େଇ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 5 ବର୍ଷର ଗୋଟେ ଦୁଃସମୟକୁ ଆପଣ ଅତିକ୍ରମ କରିଛନ୍ତି, ଧୈର୍ଯ୍ୟ ଏବଂ ପରାକାଷ୍ଠା ଦେଖେଇଛନ୍ତି, ପରିପକ୍ୱତା ମଧ୍ୟ ଦେଶ ରାଜ୍ୟବାସୀ ଦେଖିଲେ ଆପଣଙ୍କ ପାଖରେ ଆପଣ ଦଳ ପ୍ରତି କେତେ ଅନୁରକ୍ତ ଏବଂ ସେ ଆନୁଗତ୍ୟତା କେତେ ଅଛି, ଏବଂ ପୁନର୍ବାର ବର୍ତ୍ତମାନ ବିଜୁ ଜନତା ଦଳକୁ ଫେରିଛନ୍ତି। ଏ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେବେ ଆପଣଙ୍କର ସାକ୍ଷାତ ହେଇଛି?
ନା, ସାକ୍ଷାତ କେବେ ହେଇନି, ହେବାର ଅକେଜନ ଜୁଟି ନାହିଁ କିଛି, ଜୁଟି ନାହିଁ କିଛି।
ଆଚ୍ଛା, ହୁଁ
ମୁଁ ଆପଣଙ୍କୁ କହିଛି, ଯେଉଁ କହିଲେ ଆପଣ ଦୁଃସମୟରେ ମୁଁ କାଳ କାଟୁଛି, ମୋଟେ ଦୁଃସମୟ ନାହିଁ ମୋ ପାଇଁ।
ହୁଁ,
ସୁସମୟ ଦୁଃସମୟ କିଛି ନାହିଁ, ସବୁବେଳେ ହସିବା, ହସ ବାଣ୍ଟିବା।
ଆଚ୍ଛା, ଆଜ୍ଞା। ହଁ,
ଯେଉଁଠି ଅଛ ସେଠି ଖୁସିରେ ରୁହ।
ଦଳ ଆପଣଙ୍କ ଭଳି ବରିଷ୍ଠ ଲୋକଙ୍କୁ ନେଇକି ଦଳର ଯେଉଁ ଖସଡ଼ା ବର୍ତ୍ତମାନ ଦୀର୍ଘ 20 ବର୍ଷ ଧରି ଶାସନ କରୁଛି, ରାଜ୍ୟବାସୀଙ୍କର ବିଶ୍ୱାସର ଦଳ ହେଇଛି, ଏଭଳି ସମୟରେ
ନାଇଁ, ଦଳ ବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୁବପିଢ଼ି ଉପରେ ସବୁ ଦାୟିତ୍ୱ ଦେଇଛନ୍ତି।
ହଁ, ଆଚ୍ଛା, ବୟସ୍କ ଆପଣମାନଙ୍କ ଭଳି ଲୋକଙ୍କୁ ଆବଶ୍ୟକ ନାହିଁ।
ନାଇଁ, ଯୁବପିଢ଼ିର ନେତୃତ୍ୱରେ ସହାୟତାରେ ଦଳ ସଂଗଠନ ଏବଂ ସରକାର ପରିଚାଳନା ଦାୟିତ୍ୱ ଦେଇଛନ୍ତି।
ହୁଁ ହୁଁ ହୁଁ,
ମୁଁ ଆପଣଙ୍କୁ କହିଦିଏ, ମୁଁ ଆକୁ ମଧ୍ୟ ପ୍ରୋତ୍ସାହିତ କରୁଛି ଯୁବକମାନଙ୍କୁ।
ଆଚ୍ଛା,
ସବୁଦିନେ ଯେ ବୟସ୍କ ଲୋକମାନେ ଦାୟିତ୍ୱ ରହିବେ ଏହା ଠିକ୍ ନୁହେଁ।
ହୁଁ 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 ହୁଁ
ବର୍ତ୍ତମାନ ଯୁବପିଢ଼ି, ପ୍ରତିଭାବାନ ଯୁବକମାନେ ବିଶେଷ କରି ସେମାନେ ସବୁ ଦାୟିତ୍ୱ ରହନ୍ତୁ।
ହୁଁ,
ସିନିୟର ଲୋକମାନେ they should pave the way, ବାଟ ଛାଡ଼ି ଦିଅନ୍ତୁ ଏମାନେ କାମ କରିବା ପାଇଁ।
ଆଚ୍ଛା, ରାସ୍ତା ସେମାନଙ୍କୁ ଛାଡ଼ିଦେବା ଦରକାର। ହଁ,
ଆଶା କରିବା ସେ ଯୁବପିଢ଼ି ମଧ୍ୟ ନୂଆ ନେତୃତ୍ୱ ଦେବ, କାହିଁକିନା ମୁଁ କହିଛି ଯେ ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ କମ୍ପ୍ୟୁଟରାଇଜ ଯୁଗ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା କରୁଛି ମୁଁ।
ହୁଁ ହୁଁ, ଆଚ୍ଛା, ହଁ,
ସେମାନେ ଭଲ କାମ କରନ୍ତୁ। ବଡ଼ ଲକ୍ଷ୍ୟ କ'ଣ? ଏ ଓଡ଼ିଶା ରାଜ୍ୟର ପ୍ରଗତି। ଏବେ ବି 30 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ବଞ୍ଚିଛନ୍ତି।
ଆଚ୍ଛା,
ଇଏ ଶୂନ କେଉଁ ଦିନ ହେବ?
ହୁଁ
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବହୁ ଦିଗରେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ।
ହୁଁ। କିନ୍ତୁ ତା ଭିତରେ ବି ପ୍ରଫୁଲ୍ଲ ଘଡ଼େଇଙ୍କର ମାନସିକ ଏବଂ ଶାରୀରିକ ସ୍ତରରେ ଯେତିକି ଚଞ୍ଚଳ ଅଛନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେବେ ବ୍ୟକ୍ତିଗତ ଭାବେ ଡାକି କିଛି ପରାମର୍ଶ ମାଗନ୍ତି ବା ଦଳର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଅନ୍ତି, ଆପଣ ତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମାନେ ମୁଁ ଆପଣଙ୍କୁ କହିଦିଏ, ମୁଁ ତ ଯେତେବେଳେ ସୁବିଧା ସୁଯୋଗ ମିଳୁଛି ମୋତେ, ମୁଁ ବିଜୁ ଜନତା ଦଳ ସପକ୍ଷରେ ହିଁ କାମ କରୁଛି, ମତାମତ ବି ରଖୁଛି।
ହୁଁ, କାମ କରୁଛନ୍ତି।
ତେଣୁ ମୁଁ ଆପଣଙ୍କୁ ଆଉ କହିଦିଏ, ଡାକିଲେ ତ ନିଶ୍ଚୟ ଯିବି, କଥାବାର୍ତ୍ତା ତ ହେବ, ଆଲୋଚନା ନିଶ୍ଚୟ ହେବ।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ ଆଉ କୌଣସି ପଦପଦବୀ ପଛରେ ନାହିଁ।
ଆଚ୍ଛା,
ଆଶା କଲେ ବିଷାଦ ଆସେ, ମୁଁ ସେଥିପାଇଁ କୌଣସି ଆଶାରେ ନାହିଁ।
ନିଶ୍ଚିତ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଆଜିର ଅତିଥି ଥିଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯେଉଁ କଥା କହୁଥିଲେ ଯେ ଆଶା ଆଉ ନାହିଁ, ଆଶା ହେଲେ ଅବସାଦ ଆସିବ, କଷ୍ଟ ଆସିବ। ଦୀର୍ଘ ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ସହିତ ପ୍ରଫୁଲ୍ଲ ଘଡ଼େଇ କିଛି ସମୟ ପାଇଁ ମାତ୍ର ଦଳ ସହିତ ମାନସିକ ଅମେଳ ଥିଲା, କିନ୍ତୁ ଦଳ ତ୍ୟାଗ କରିନଥିଲେ। ତାଙ୍କ ସମସାମୟିକ ଅନେକ ରାଜନେତା ଅନ୍ୟ ଦଳରେ ସାମିଲ ହେଇଥିଲେ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଯେଉଁ ଦଳରେ ଥିଲା ଆଜି ବି ସେଇ ଦଳରେ ଅଛନ୍ତି। କହୁଥିଲେ ଯେ ଯୁବପିଢ଼ିଙ୍କୁ ସୁଯୋଗ ମିଳିବା ଦରକାର, କଳିଙ୍ଗନଗରର କଥା କହୁଥିଲେ, ବିଜୁବାବୁଙ୍କର ସ୍ୱପ୍ନ ନୀଳାଚଳ ଇସ୍ପାତ ନିଗମର ଆଜି ଯେଉଁ ସଙ୍କଟ ଦେଇ ଗତି କରୁଛି ସେ କଥା ମଧ୍ୟ କହୁଥିଲେ, କେନ୍ଦ୍ର ସରକାରକୁ ଦାୟୀ କରୁଥିଲେ। ତେଣୁ ବହୁତ ବିଳମ୍ବ ହୋଇଯାଇଛି, ଆଉ ବେଶୀ ବିଳମ୍ବ ନକରି କିଭଳି ଭାବରେ ନୀଳାଚଳକୁ ପୁନରୁଦ୍ଧାର କରାଯିବ, ଆଉ ତା ଛଡ଼ା ବିଜୁ ଜନତା ଦଳ ତାଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେବ ତାକୁ ସେ ସ୍ୱୀକାର କରିବେ, କିନ୍ତୁ ପଦପଦବୀରେ କୌଣସି ଲୋଭ ନାହିଁ। ଆଜିର ପଏଣ୍ଟ ଟୁ ପଏଣ୍ଟର ସମୟ ହେଇଛି, ରଖୁଛୁ। ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।